Dies irae, dies illa, solens electro in famula, sestere David cum Sibilla, quantus.
ସମସ୍ତଙ୍କୁ ଯୀଶୁ ପ୍ରଣାମ। ତାଳପତ୍ର ଯାତ୍ରା ବା ଯାତନା ଭୋଗ ରବିବାର ରୂପେ ଆଜି ଦିନ ଆମମାନେ ପାଳନ କରୁଅଛୁ। ତାଳପତ୍ର ଯାତ୍ରା ଯାହା ଈଶ୍ୱରଙ୍କର ଗୌରବ, ଯୀଶୁଙ୍କର ମହିମା ଆଉ ଜେରୁସାଲେମରେ ତାଙ୍କର ପ୍ରବେଶ, ଈଶ୍ୱରଙ୍କର ସେ ମହାନତା ମନେ ପକାଇ ଦିଏ। କିନ୍ତୁ ଆଜି ଦିନଠାରୁ ମଧ୍ୟ ଆମମାନେ ଏହି ପବିତ୍ର ସପ୍ତାହ ବା ପୁଣ୍ୟ ସପ୍ତାହରେ ଆମମାନେ ପ୍ରବେଶ କରୁଅଛୁ, ଯେଉଁଠି ଯୀଶୁଙ୍କର ଯାତନା ଭୋଗ, କ୍ରୁଶପଥ, ମୃତ୍ୟୁବରଣ ଆମମାନେ ପାଳନ କରିଥାଉ। ତେଣୁ ଏହାକୁ ମଧ୍ୟ ଯାତନା ରବିବାର ବୋଲି କୁହାଯାଏ। ଏକପଟେ ଈଶ୍ୱରଙ୍କର ଶକ୍ତି, ଗୌରବ, ମହିମା, ପରାକ୍ରମ, ଅଦ୍ଭୁତ କର୍ମ ଯୀଶୁଙ୍କ ଜୀବନରେ ଘଟିଛି, ସେ ଘଟେଇଛନ୍ତି। ତେଣୁ ଲୋକମାନେ ବାସ୍ତବରେ ତାଙ୍କର ପ୍ରଶଂସା, ଗୌରବ କରିବାର ବିଧେୟ ଆଉ ଉଚିତ ମଧ୍ୟ। ଆଉ ଶିଷ୍ୟମାନେ ମଧ୍ୟ ସେମାନଙ୍କଠାରେ ସେମାନଙ୍କର ଭରସା ଥିଲା ଯୀଶୁଙ୍କ ଠାରେ ଯେ ଯୀଶୁ ଜଣେ ପ୍ରବକ୍ତା, ମସିହା, ସେ ଇସ୍ରାଏଲ ଜାତିକୁ ଉଦ୍ଧାର କରିବେ, ସ୍ୱାଧୀନତା ଦେବେ, ଏପରି ରାଜନୈତିକ ସ୍ୱାଧୀନତା ଦେବେ। ତେଣୁ ଯୀଶୁଙ୍କର ଜେରୁସାଲେମ ନଗରୀରେ ପ୍ରବେଶ, ଯାହାକି ଇସ୍ରାଏଲ ଜାତିର ରାଜଧାନୀ, ତାହା ଶିଷ୍ୟମାନଙ୍କୁ ଆହୁରି ଅଧିକ ଆଶାୟୀ କରିଥିଲା ଯେ ଯୀଶୁ ଗୌରବରେ ଜେରୁସାଲେମ ଅଧିକାର କରିବେ ଆଉ ଇସ୍ରାଏଲ ଜାତିକୁ ରୋମୀୟମାନଙ୍କ ଠାରୁ ରକ୍ଷା କରିବେ, ସ୍ୱାଧୀନତା ଦେବେ। ଅନ୍ୟ ବାଟରେ ମଧ୍ୟ, ଅନ୍ୟ ପକ୍ଷରେ ଜେରୁସାଲେମ କେବଳ ରାଜ୍ୟର ରାଜଧାନୀ ନୁହଁ, ତାହା ମଧ୍ୟ ଏକ ପବିତ୍ର ପୀଠ, ମନ୍ଦିର ଅଛି ସେଇଠି। ତେଣୁ ତାହା ମଧ୍ୟ ଏକ ଆଧ୍ୟାତ୍ମିକ ବା ଧାର୍ମିକ ଶକ୍ତିପୀଠ, ଯେଉଁଠିକି ସେ ଯାଉଛନ୍ତି ଉଭୟ ଧର୍ମ ନେତା ହିସାବରେ ଆଉ ରାଜନୀତିକ ହିସାବରେ, ଯାହାକି ଶିଷ୍ୟମାନେ ଆଶା କରୁଥିଲେ। କିନ୍ତୁ ଆମେ ଜାଣୁ, ଖ୍ରୀଷ୍ଟ ନିଜେ କହନ୍ତି, ମୋର ରାଜ୍ୟ ଏହି ଜଗତର ନୁହଁ। ସ୍ୱର୍ଗ ରାଜ୍ୟ କହିବାକୁ ଗଲେ ସାଧୁ ପାଉଲ ରୋମୀୟ ମଣ୍ଡଳୀ ପ୍ରତି ଲେଖନ୍ତି 14 ଅଧ୍ୟାୟ 17 ପଦରେ, ଈଶ୍ୱରଙ୍କ ରାଜ୍ୟ ଖାଇବା ପିଇବା ବା ଏଇ ଦୁନିଆର ଶକ୍ତି ସମ୍ଭୂତ ନୁହଁ, ବରଂ ନ୍ୟାୟ, ଶାନ୍ତି ଓ ପବିତ୍ର ଆତ୍ମାଙ୍କର ଆନନ୍ଦର ବିଷୟ। ତେଣୁ ପବିତ୍ର ଏଇ ଯୋଉ ଯାତ୍ରା, ତାଳପତ୍ର ଯାତ୍ରାରେ ଲୋକମାନେ ଆନନ୍ଦିତ ହେବା, ତାଙ୍କୁ ସ୍ୱାଗତ କରିବା, ଏଇଟା ବାସ୍ତବିକ। କିନ୍ତୁ ଆଜିର ପଠନ ଗୁଡ଼ିକ ମଧ୍ୟ ଆମମାନଙ୍କୁ ଦେଖାଇ ଦିଏ, ଆମେ ଶୁଣିଲୁ କିପରି ଈଶ୍ୱର ଯୀଶୁ ଖ୍ରୀଷ୍ଟ ଈଶ୍ୱର ହେଲେ ମଧ୍ୟ, ସାଧୁ ପାଉଲ ଲେଖନ୍ତି ଦ୍ୱିତୀୟ ପତ୍ରରେ ଆଜି, ଯଦିଓ ସେ ଈଶ୍ୱର ଥିଲେ, ଯାହାକି ନିଜ ଅଧିକାର ବୋଲି ନିଜେ ରଖିପାରନ୍ତେ, କିନ୍ତୁ ନିଜକୁ ନମ୍ର କଲେ, ଆମମାନଙ୍କ ଲାଗି ସେ ମନୁଷ୍ୟ ରୂପେ ଜନ୍ମ ନେଲେ ଆଉ ଆଜ୍ଞାଧୀନ ହୋଇ, ପିତା ଈଶ୍ୱରଙ୍କର ଆଜ୍ଞାଧୀନ ହୋଇ କ୍ରୁଶବିଦ୍ଧ ହେଲେ, ଯେପରି ଆମମାନେ ଜୀବନ ପୁନରୁତ୍ଥିତ ପାଇପାରିବା। ଯେହେତୁ ତାଙ୍କୁ ଯୀଶୁ ଯେତେବେଳେ ନିଜକୁ ଅର୍ପଣ କଲେ, ଆଜ୍ଞାବହ ହେଲେ, କ୍ରୁଶବିଦ୍ଧ ପର୍ଯ୍ୟନ୍ତ ସେ ବିଶ୍ୱସ୍ତ ରହିଲେ, ପିତା ଈଶ୍ୱର ତାଙ୍କୁ ଉତ୍ଥିତ କଲେ ଏବଂ ସବୁ ନାମ ଅପେକ୍ଷା ମହାନ ନାମ ଦେଲେ। ସେଇ ଭାବ ଏକପଟେ ପ୍ରଶଂସା ଅଛି, ଈଶ୍ୱର ହିସାବରେ ତାଙ୍କର ଶକ୍ତି ଦେଖାଯାଉଛି, କିନ୍ତୁ ଈଶ୍ୱର ହିସାବରେ ଏପଟେ ନମ୍ର, ଦୁର୍ବଳ, ଅନ୍ୟମାନଙ୍କ ପାଖରେ ନିଜକୁ ସମର୍ପଣ କରିବା, ମୃତ୍ୟୁକୁ ଭୋଗ, ମୃତ୍ୟୁ ବରଣ କରିବା, ଏହା ମଧ୍ୟ ଈଶ୍ୱରଙ୍କର ଅନ୍ୟ ଏକ ପରିଚୟ। କେବଳ ଈଶ୍ୱରଙ୍କର ପରିଚୟ, କେବଳ ଶକ୍ତି, ତାଙ୍କର ମହାନତା ଐଶ୍ୱରିକ ବଡ଼ ମହାନ କାମ, ଅଦ୍ଭୁତ କର୍ମରେ କେବଳ ପ୍ରକାଶ ପାଇନାହିଁ। ଯୀଶୁଙ୍କ ଜୀବନରେ ଈଶ୍ୱର ପ୍ରକାଶ କରନ୍ତି କିପରି ମନୁଷ୍ୟଠାରେ ଆହୁରି ଅଧିକ ନ୍ୟୁନ ହେଇ ମଧ୍ୟ। କୁହାଯାଏ, ଯୀଶୁଙ୍କୁ ଯେତେବେଳେ କଷା ପ୍ରହାର ଇତ୍ୟାଦି କରି ଅଣାଗଲା, ପିଲାତ ଆଣିଲେ ଯିହୁଦୀମାନଙ୍କ ସମ୍ମୁଖକୁ, ଯୀଶୁ ଆଉ ମନୁଷ୍ୟ ପରି ଦେଖାଯାଉନଥିଲେ, ଅଥଚ ପ୍ରଭୁ ତାଙ୍କୁ ଛାଡ଼ି ଦେଇନାହାନ୍ତି। ଆଜିର ସାମ ସଙ୍ଗୀତରେ ଆମମାନଙ୍କର ଘୋଷା ଅଛି, ମୋର ଈଶ୍ୱର, ମୋର ଈଶ୍ୱର, ତୁମେ କାହିଁକି ମୋତେ ପରିତ୍ୟାଗ କରୁଅଛ? ଯୀଶୁଙ୍କ ଜୀବନ ସାରା ପିତା ଈଶ୍ୱରଙ୍କ ସହିତ ତାଙ୍କର ସମ୍ପର୍କ ଏକତା ସେ ପ୍ରକାଶ କରି ଆସିଥିଲେ। ମୁଁ ଆଉ ପିତା ଏକ, ପିତା ଯାହା କହୁଛନ୍ତି ମୁଁ ତାହା କହୁଛି, ପିତା ଯାହା କରୁଛନ୍ତି ମୁଁ ତାହା କରୁଛି। ପିତା ପୁତ୍ରଙ୍କର ଏକତା ବିଷୟରେ ସେ ବାରମ୍ବାର ସାକ୍ଷ୍ୟ ଦେଇ ଆସିଥିଲେ। କିନ୍ତୁ ଏ ଶେଷ ମୃତ୍ୟୁ ସମୟରେ ତାଙ୍କର ଏହି ପ୍ରଶ୍ନ, ମନୁଷ୍ୟ ଜୀବନରେ ଏହିପରି ପ୍ରଶ୍ନ ଆମ ସମସ୍ତଙ୍କ ପାଖରେ ଆସୁଛି, କାହିଁକି ଈଶ୍ୱର ମୋତେ ପରିତ୍ୟାଗ କରୁଛନ୍ତି? କିନ୍ତୁ ବାସ୍ତବରେ ଈଶ୍ୱର ପରିତ୍ୟାଗ କେବେ କରନ୍ତି ନାହିଁ। ଈଶ୍ୱର ତାଙ୍କର ନାମ ତ ପ୍ରଭୁ ଆମ ସଙ୍ଗରେ, ସର୍ବଦା ସେ ଆମ ସଙ୍ଗରେ, କଷ୍ଟରେ, ଦୁଃଖରେ, ଗୌରବରେ, ଅପମାନରେ, ଆମର କଣ ମୃତ୍ୟୁରେ, ଆମମାନଙ୍କର ଜୀବନରେ ସେ ଉପସ୍ଥିତ ଅଛନ୍ତି। ଯେହେତୁ ସେ ଜୀବନ୍ତ ଈଶ୍ୱର, ଚିରସ୍ଥାୟୀ ଈଶ୍ୱର। ଏହି ଦୁନିଆର କୌଣସି ଶକ୍ତି ବା ସାଧୁ ପାଉଲ କହନ୍ତି, ଈଶ୍ୱରଙ୍କ ପ୍ରେମ ଠାରୁ ଆମକୁ ଏଇ ଦୁନିଆର କୌଣସି ଶକ୍ତି ଅଲଗା କରିପାରିବ ନାହିଁ। ତେଣୁ ଶେଷରେ ଯୀଶୁଙ୍କର ବାକ୍ୟ ଥିଲା, ପିତା ତୁମ ହସ୍ତେ ମୋର ଆତ୍ମା ସମର୍ପଣ କରୁଛି। ତାହା ହେଉଛି ବିଶ୍ୱାସର ଉତ୍ସର୍ଗ। ଆମର ଶେଷ ବିଶ୍ୱାସ, ଶେଷ ଶକ୍ତି, ଶେଷ ଭରସା ଈଶ୍ୱର। ଆଜିର ପ୍ରଥମ ପାଠରେ ଆମେ ଶୁଣିଲୁ ଯେ କି ତାଡ଼ନା ପ୍ରାପ୍ତ ସେବକଙ୍କ ବିଷୟ କୁହାଯାଉଛି। ଯିଶାଇୟ ଭବିଷ୍ୟଦ୍‌ବକ୍ତା ଲେଖୁଛନ୍ତି ତାଡ଼ନା ପ୍ରାପ୍ତ ସେବକ। ଆମେ ଖ୍ରୀଷ୍ଟିଆନ ହିସାବରେ ଆମମାନଙ୍କୁ ସେବକ ହିସାବରେ, ଖ୍ରୀଷ୍ଟଙ୍କ ସେବକ, ମନୁଷ୍ୟମାନଙ୍କର ସେବକ ହିସାବରେ ଆମମାନଙ୍କୁ ପ୍ରଭୁ ଆହ୍ୱାନ କରନ୍ତି। ଯେହେତୁ ସେ ସେବା କରିବା ପାଇଁ ଆସିଥିଲେ, ସେବା ପାଇବା ପାଇଁ ନୁହଁ। ଆମମାନଙ୍କର ଖ୍ରୀଷ୍ଟିଆନ ଜୀବନରେ ଅନ୍ୟମାନଙ୍କର ସେବା ଦ୍ୱାରା ଖ୍ରୀଷ୍ଟଙ୍କର ପ୍ରେମ, ଈଶ୍ୱରଙ୍କର ସେଇ ମୁକ୍ତିଦାୟୀ ଯୋଜନା ଅନ୍ୟମାନଙ୍କ ନିକଟରେ ପହଞ୍ଚାଇବା ଆମମାନଙ୍କର ଦାୟିତ୍ୱ ରହିଛି। କିନ୍ତୁ ଏ ସେବା କାର୍ଯ୍ୟ ବା ସେବକ ହେବା ଏତେ ସହଜ ନୁହେଁ। ତା ସହିତ ତାଡ଼ନା, କଷ୍ଟ, ଅପମାନ, ନିନ୍ଦା, ଏପରି ମୃତ୍ୟୁ ମଧ୍ୟ ଆସିଥାଏ। କିନ୍ତୁ ସେ ମୃତ୍ୟୁ ଆମମାନଙ୍କ ପାଇଁ ଜୀବନର ଶେଷ ନାହିଁ। ଆମମାନଙ୍କ ପ୍ରାର୍ଥନାରେ ଅଛି ରୂପାନ୍ତର ମାତ୍ର, ଜୀବନର ରୂପାନ୍ତର। ଏହି ବିଶ୍ୱାସ ଆମମାନେ ଖ୍ରୀଷ୍ଟଙ୍କର ପୁନରୁତ୍ଥାନ ପରେ ପାଇଛୁ। କିନ୍ତୁ ଆଜି ଯେତେବେଳେ ଆମେ ପ୍ରବେଶ କରୁଅଛୁ ପୁଣ୍ୟ ସପ୍ତାହରେ, ଖ୍ରୀଷ୍ଟଙ୍କର ଏହି ମୃତ୍ୟୁ, ପ୍ରଥମ କଷ୍ଟ, ଦୁଃଖ, ଯନ୍ତ୍ରଣା, ଆଉ ଶେଷରେ କ୍ରୁଶବିଦ୍ଧ ଓ ମୃତ୍ୟୁ, ଏସବୁ ଆମମାନଙ୍କ ଜୀବନରେ ମଧ୍ୟ ଆସିବ। ଖ୍ରୀଷ୍ଟିଆନ ଖ୍ରୀଷ୍ଟ ଯେପରି ତାଙ୍କ ପଥରେ ଯାଇଛନ୍ତି, ଖ୍ରୀଷ୍ଟଙ୍କ ପଥ ଖ୍ରୀଷ୍ଟିଆନ ମାନଙ୍କର ପଥ। ତେଣୁ ଏକପଟେ ଈଶ୍ୱର ଗୌରବ, ତାଙ୍କର ଶକ୍ତି ଉପରେ ବିଶ୍ୱାସ, ଆର ପଟେ ମାନବିକ ଦୁର୍ବଳତା, ମାନବିକ ସଂସାରର ଯେତେ ତାଡ଼ନା, କଷ୍ଟ, ଦୁଃଖ ସହିବା, ସେଇ ଦୁଇଟି ବିଷୟ ମନୁଷ୍ୟ ଜୀବନରେ ରହିଛି। ଆଜି ଆମମାନେ ତାଳପତ୍ର ରବିବାର ଦିନ ଆମମାନେ ତାହା ସ୍ମରଣ କରୁଅଛୁ। ସେ ଯିହୁଦୀମାନେ ଯୀଶୁଙ୍କୁ ଗ୍ରହଣ କରିନାହାନ୍ତି। ସେ ସତ କଥା କହିଲେ ତାଙ୍କୁ କଷ୍ଟ ଦଣ୍ଡ ଦେବା ପାଇଁ ପ୍ରସ୍ତୁତ ରହିଛନ୍ତି। ଶିଷ୍ୟମାନେ ବିଶେଷ କରି ଆଶା କଲେ ତାଳପତ୍ର ଯାତ୍ରା ବେଳକୁ ସେ ମସିହା ଆଉ ତାଙ୍କର ଗୁରୁ ହିସାବରେ ସେମାନଙ୍କର ଅଧିକାର ଆସିବ। କିନ୍ତୁ ସେମାନଙ୍କର ଆଶା ଆକାଂକ୍ଷା ସବୁ ଶୁଖିଲା ପତ୍ର ପରି ଉଡ଼ିଗଲା। ସେମାନେ ତାଳପତ୍ର ଧରି ପାଛୋଟି ଆଣିଲେ, ହୋସାନା ଦାବିଦ ପୁତ୍ର। କିନ୍ତୁ ଶେଷରେ ସେଇ ଆଶା, ତାଳପତ୍ର ଯାତ୍ରାର ଆଶା ଶୁଖିଲା ପତ୍ର ପରି ଉଭେଇଗଲା ଶୁକ୍ରବାର ଦିନ ଯୀଶୁଙ୍କ ମୃତ୍ୟୁ ପରେ।
ସମସ୍ତ ଶିଷ୍ୟମାନେ ଛନଛତ୍ର ହେଇଗଲେ। ଦୁଇ ଜଣ ଶିଷ୍ୟ ଏମାଉସକୁ ଚାଲିଯାଉଥିଲେ। ସାଧୁ ପିତର ମାଛ ଧରିବା ପାଇଁ ଗଲେ, ଯାହାକି ଆମେ ପଢୁ ଯୋହନ ଲିଖିତ ସୁସମାଚାର 21 ଅଧ୍ୟାୟରେ। କିନ୍ତୁ ପ୍ରଭୁ ପୁନଶ୍ଚ ସେମାନଙ୍କୁ ଦେଖାଦେଇ ଏଇ ଯୋଉ ବିଶ୍ୱାସ, ଯେଉଁମାନେ ଖ୍ରୀଷ୍ଟଙ୍କ ପାଇଁ ତାଡ଼ନା ପ୍ରାପ୍ତ, ଲାଞ୍ଛିତ ବା ମନୁଷ୍ୟ ଜାତିର ମୁକ୍ତି ପାଇଁ ଯେଉଁମାନେ ନିଜକୁ ତ୍ୟାଗ କରୁଛନ୍ତି, ଈଶ୍ୱର ସେମାନଙ୍କୁ ଛାଡ଼ି ଦିଅନ୍ତି ନାହିଁ। ଶେଷ ବିଜୟ ଈଶ୍ୱରଙ୍କର, ଏଇ ଦୁନିଆର ନୁହଁ, ମିଥ୍ୟାର ନୁହଁ, ଅଧର୍ମର ନୁହଁ, ହିଂସାର ନୁହଁ। ତେଣୁ ଆଜି ଦିନରେ ଆମମାନଙ୍କର ପ୍ରାର୍ଥନା ହେଉ ଯେ ଯୀଶୁ ଖ୍ରୀଷ୍ଟଙ୍କର ଆଜି ଯେଉଁ ଗୌରବମୟ ଜେରୁସାଲେମ ପ୍ରବେଶ ଆମମାନେ ଖ୍ରୀଷ୍ଟ ଧର୍ମର ପ୍ରବେଶର ପଥକୁ ଦର୍ଶାଉ। କିନ୍ତୁ ତା ସହିତ ମଧ୍ୟ ଆମମାନେ ହୃଦୟଙ୍ଗମ କରିବା ଯେ ଖ୍ରୀଷ୍ଟଙ୍କର ପଥ କ୍ରୁଶ ପଥ, ଆଉ କ୍ରୁଶ ପଥର ଶେଷ ଗୌରବମୟ ପୁନରୁତ୍ଥାନ। ଏହି ଆଶା ଭରସା ପ୍ରଭୁ ଆମମାନଙ୍କୁ ସର୍ବଦା ଦିଅନ୍ତୁ। ପ୍ରେମମୟ ପିତା, ତୁମ ପୁତ୍ରଙ୍କୁ ଆମମାନଙ୍କ ଲାଗି, ଆମମାନଙ୍କ ପରିତ୍ରାଣ ପାଇଁ ଜଗତକୁ ପଠାଇଲ ମନୁଷ୍ୟ ରୂପରେ, ଦାସ ରୂପରେ। ସେ ପୁତ୍ର ହେଲେ କଷ୍ଟ ଭୋଗ ଦ୍ୱାରା ତୁମର ଆଜ୍ଞା ହେବାର ଶିକ୍ଷା କଲେ। ସେ ହେତୁ ତୁମେ ତାଙ୍କୁ ମୃତ୍ୟୁରୁ ପୁନରୁତ୍ଥିତ କରି ସବୁ ନାମ ଅପେକ୍ଷା ଶ୍ରେଷ୍ଠ ନାମ ଦେଲ। ଯୀଶୁ ଖ୍ରୀଷ୍ଟଙ୍କ ପୁନରୁତ୍ଥାନ ଆମମାନଙ୍କ ହୃଦୟରେ ସର୍ବଦା ଆଶା ଭରିଦେଉ ଯେ ପ୍ରଭୁ ତୁମେ ହିଁ ଆମର ଶେଷ ଭରସା, ଆଉ ତୁମେ କେବେ ଆମମାନଙ୍କୁ ଲଜ୍ଜିତ ହେବାକୁ ଦେବ ନାହିଁ। ସର୍ବଶକ୍ତିମାନ ପରମେଶ୍ୱର ପିତା, ପୁତ୍ର ଏବଂ ପବିତ୍ର ଆତ୍ମା ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।